ଯାହା ରଙ୍ଗ ଲଗେଇଥିଲା, ଥାର୍ଡ କ୍ଲାସ ରଙ୍ଗ, ସେ ସବୁ ଛାଡ଼ି ଛୁଡ଼ି ଯାଇଛି। ବ୍ୟୁଟିଫିକେସନ କିଛି ହେଇନି। So you make a visit ମାନେ report to the collector. ଆଉ ଏଇ ଯୋଉ କାମ ଯିଏ କରିଛି, ସେ ଠିକାଦାର, ତାକୁ ତାଠୁ ରିକଭରି କରାଯାଉ ପଇସା। କିଛି ଏଇଠି ବେଳେ ବାଲିଅନ୍ତା ହାଇସ୍କୁଲ। ମୁଁ ଏଠି ଅଛି, 20-22 ଜଣ ଷ୍ଟାଫ୍ ଅଛନ୍ତି। ମୁଁ ଏଠି ଭିଜିଟ୍ କରୁଛି, ଦେଖୁଛି, ମାନେ ରଙ୍ଗ ତ ଏବେ ଛାଡ଼ିଗଲାଣି, ଆଉ 2 ଦିନ ପରେ କିଛି ରହିବ ନାହିଁ। ଠକିଛି ସେ ଠକଟା କିଏ ମୁଁ ଜାଣିନି, ସେ ଠିକାଦାର କିଏ, ପୁରା ଖାଇଦେଇଛି ପଇସା ପତ୍ର ମାରିକିରି। ହଁ, କିନ୍ତୁ ଭାରି ଅସୁବିଧା, ଖରାପ ଲାଗୁଛି ଯେ ଗୋଟେ ମାନେ ଆଜି 6 ମାସ, 6 ମାସ ହେଇନି, ତା ଭିତରେ ସବୁ ରଙ୍ଗ ଫଙ୍ଗ ଛାଡ଼ିବାକୁ ଛାଡ଼ିଗଲାନି ସବୁ। ଆଉ ପାଣି, ଆଣ୍ଠୁଏ ପାଣି ହଉଛି। ୟା ଭିତରେ ଟାଇଲ୍ସ ଲାଗିବା ଦରକାର। ଯଦି ଟଙ୍କା ପଇସା ଅଛି, ଏ ହେଡ୍ରେ ଟାଇଲ୍ସ ଲଗେଇବା ପାଇଁ ସମସ୍ତେ ଡିମାଣ୍ଡ କରୁଛନ୍ତି, ଟାଇଲ୍ସ ଦରକାର। You come and make. ହଁ, ସେ ପଇସା ଦେଇକି ଆଉ ଥରେ ରଙ୍ଗ ଫଙ୍ଗ ଲଗେଇବା ଦରକାର।
ବିଦ୍ୟାଳୟରେ 5ଟି ମାଧ୍ୟମରେ ହୋଇଥିବା ନିମ୍ନମାନର କାମକୁ ନେଇ ଅସନ୍ତୋଷ ଜାହିର କଲେ ବିଧାୟକ। ଆଜି ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଅନ୍ତା ସ୍ଥିତ ଜବାହରଲାଲ ନେହେରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ବାଲିଅନ୍ତା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ସହ ବୃକ୍ଷରୋପଣ କରିଛନ୍ତି। ପ୍ରଥମେ ଜବାହରଲାଲ ନେହେରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ପରେ ବାଲିଅନ୍ତା ସ୍ଥିତ ବାଲିଅନ୍ତା ଉଚ୍ଚ ବିଦ୍ୟାଳୟ ଗସ୍ତ କରି ସେଠାରେ ଶିକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବା ସହ ବୃକ୍ଷରୋପଣ କରିଥିଲେ। ଏଥିସହିତ ବିଧାୟକ ଡକ୍ଟର ଢାଲି ଶିକ୍ଷକମାନଙ୍କର ଉପସ୍ଥାନ, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଆଦି ନିରୀକ୍ଷଣ କରିବା ସହ 5ଟି ମାଧ୍ୟମରେ ବିଦ୍ୟାଳୟରେ ଲଗାଯାଇଥିବା ରଙ୍ଗ ଛାଡ଼ିଯାଇଥିବାରୁ ରାଗିଯାଇ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। 5ଟି ବିଦ୍ୟାଳୟର ଉନ୍ନତମାନର ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦେବା ସହିତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଥିବା ସମସ୍ତ ସମସ୍ୟାଗୁଡ଼ିକୁ ସମାଧାନ ପାଇଁ ତତ୍କ୍ଷଣାତ୍ ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ କଥା ହୋଇଥିଲେ ବିଧାୟକ। ଏଥିସହିତ ଗତ ବାର୍ଷିକ ପରୀକ୍ଷାରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରିବା ସହ ତାଙ୍କ ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରିଥିଲେ। ଏ ଦୁଇଟି ଶିକ୍ଷାନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କୁ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ। ବିଧାୟକଙ୍କର ଏହି ଗସ୍ତ ସମୟରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବ୍ୟବସ୍ଥାର ଉନ୍ନତିକରଣ ନିମନ୍ତେ ଯଥାସାଧ୍ୟ ପ୍ରସ୍ତାବ ବିଧାୟକଙ୍କ ନିକଟରେ ଉପସ୍ଥାପନ କରିଥିଲେ। ତେବେ ପରିଦର୍ଶନ ସମୟରେ ବାଲିଅନ୍ତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ଖେଳ ପଡ଼ିଆ ନିର୍ମାଣ ଏବଂ ଶିକ୍ଷକ ପଦବୀ ପୂରଣ ପାଇଁ ସ୍କୁଲ କର୍ତ୍ତୃପକ୍ଷ ବିଧାୟକଙ୍କୁ ଅନୁରୋଧ କରିଥିଲେ। ଯଥାସାଧ୍ୟ ଏହାର ସମାଧାନ କରାଯିବ ବୋଲି ବିଧାୟକ କହିଛନ୍ତି।
ଅଚାନକ ଜବାହରଲାଲ ନେହେରୁ କଲେଜ ପରିଦର୍ଶନ କଲି ଏବଂ ସେଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ଯେଉଁମାନେ ଭଲ ଷ୍ଟୁଡେଣ୍ଟ, ଭଲ ନମ୍ବର ପାଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ତାଙ୍କୁ ମଧ୍ୟ ପ୍ରାଇଜ୍ ଦେଲି। ତା ସହିତ ବର୍ତ୍ତମାନ ମୁଁ ଆସିଛି ଆମର ବାଲିଅନ୍ତା ଉଚ୍ଚ ବିଦ୍ୟାଳୟ, ଏଠି ଆସିଛି ଏବଂ ଏଠି ମଧ୍ୟ ସମସ୍ତ କ୍ଲାସ୍କୁ ଗଲି, ଭଲ ଭଲ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କଲି। ଭଲ ପିଲାମାନଙ୍କୁ ମଧ୍ୟ ଆମେ ଏଠି ପ୍ରାଇଜ୍ ଦେଲୁ ଏବଂ ଆମର ଯେଉଁମାନେ ଆମର ଗୁରୁଜୀ ଗୁରୁମା ମାନେ, ସେମାନଙ୍କୁ ବି ସମ୍ମାନିତ କରାଗଲା ଏବଂ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ମୁଁ କରିଛି। ଏବଂ ଦେଖିଲି ଏ ଯେଉଁ କାମଟା ଏବେ ହେଇଥିଲା ଅଳ୍ପ ଦିନ ତଳେ, ଏଇ ଯେଉଁ 5Tରେ, ସେ କାମର ବର୍ତ୍ତମାନ କେଉଁ ଠିକାଦାର କରିଛି କେଜାଣି, ପୁରା ରଙ୍ଗ ସବୁ ଛାଡ଼ି ଯାଉଛି ଏବଂ ଲୋକମାନେ କହୁଛନ୍ତି ଯେ ଏଠି ଟାଇଲ୍ସ ହେବା ଦରକାର। ମୁଁ ବିଡ଼ିଓଙ୍କ ସହିତ ଟେଲିଫୋନରେ ଡିସ୍କସନ୍ କଲି। ବିଡ଼ିଓ କହିଲେ, ମୁଁ ଯିବି, ଦେଖିଲା ପରେ ଆମକୁ ଯେଉଁ 10% ଟଙ୍କା ରଖାହେଇଛି ମେଣ୍ଟେନାନ୍ସ କରିବା ପାଇଁ, ତାକୁ ଆମେ ତାକୁ ଦେଇକରି ଆମେ ଆଉ ଥରେ ଭଲ କରି ମେଣ୍ଟେନାନ୍ସ କରିବୁ। ମୁଁ ମଝିରେ ଥରେ ଆସିଲା ବେଳେ ଏ ଯେତେବେଳେ କାମ ଚାଲିଥିଲା, ସେ ମୋତେ ଦେଖି ସେ ଠିକାଦାର ତାଲା ବନ୍ଦ କରି ଲୁଚିକି ଦୌଡ଼ି ପଳାଇଥିଲେ। ମୁଁ ତାପରେ ଆଉ ଦେଖିପାରିଲିନି, କିନ୍ତୁ ଆଜି ଆସିଲି, ଦେଖିଲି ପୁରା ସ୍କୁଲର ରଙ୍ଗ ଫଙ୍ଗ ସବୁଯାକ ଛାଡ଼ି ଯାଉଛି। ଏ ଯେଉଁ ଠିକାଦାର କରିଛି, ମୁଁ ତ କହିବି, କଲେକ୍ଟରଙ୍କୁ ଲେଖିବି, ତାଠୁ ଟଙ୍କା ରିକଭରି କରାଯାଉ ଏବଂ ସ୍କୁଲର ଯେଉଁଠି ପାଣି ଜମି ରହିଛି, ଏ ପାଣି କେମିତି ନିଷ୍କାସିତ ହେଇପାରିବ, ଯେକୌଣସି ମାଧ୍ୟମରେ ମୁଁ କରିବା ପାଇଁ ମଧ୍ୟ ବିଡ଼ିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବି ଏବଂ ତାଙ୍କୁ କହିବି, ସେ ତୁରନ୍ତ ଆସି ଏ କାର୍ଯ୍ୟ କରିବେ।
ଦାଦା, ଆଉ ଗୋଟେ ଦାବି ରହୁଛି ଯେଉଁ ଖେଳ ପଡ଼ିଆ ପାଇଁ ଅନେକ ଦିନ ଦାବି ରହୁଛି, ସ୍କୁଲ କର୍ତ୍ତୃପକ୍ଷ କିନ୍ତୁ ଦାବି ରଖୁଛନ୍ତି ମଧ୍ୟ, କ'ଣ କହିବେ?
ଖେଳ ପଡ଼ିଆଟାକୁ ଏନ୍ଆର୍ଜିଏସ୍ରେ ବାଲି ମାଟି ଫିଲିଂ ଏବଂ ବାଲି ଫିଲିଂ କରିବାକୁ ପଡ଼ିବ। ଭଲ ଏତେ ବଡ଼ ଖେଳ ପଡ଼ିଆ ବୋଧେ ଜୟଦେବ ନିର୍ବାଚନ ମଣ୍ଡଳୀରେ କେଉଁ ହାଇସ୍କୁଲରେ ନାହିଁ। ତେଣୁ ମୁଁ ଏ ବିଷୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି ଏବଂ ଆମର ମଧ୍ୟ ଯେଉଁ ଖେଳ ମନ୍ତ୍ରୀଙ୍କୁ ମଧ୍ୟ ଲେଖିବି ଏବଂ ଆମର 5T ସଚିବଙ୍କୁ ମଧ୍ୟ ଲେଖିବି ଯେ କମ୍ ସେ କମ୍ ଏ ପଡ଼ିଆଟାକୁ ମିନି ଷ୍ଟାଡ଼ିୟମ୍ କେମିତି କରାଯାଇପାରିବ, ସେ ବିଷୟରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ଧନ୍ୟବାଦ।
ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।